ଆମ ଲଢ଼େଇ, ଆମ ଏକତା ଜିନ୍ଦାବାଦ।
କୋଭିଡ କଟକଣା ଓ ଲଘୁଚାପ ଜନିତ ବର୍ଷା ବିପତ୍ତି ସମୟରେ ପ୍ରଶାସନ କମ୍ପାନୀ ପ୍ରୀତିକୁ ଦୃଢ଼ ବିରୋଧ କରି ତହସିଲଦାରଙ୍କ ଅଗଷ୍ଟ 18 ତାରିଖ ନୋଟିସସେପ୍ଟେମ୍ବର 15ରେ ମରାଯିବାକୁ ବେଆଇନ ଦର୍ଶାଇ ବରଖାସ୍ତ କରି ପ୍ରତିବାଦ ଶୋଭାଯାତ୍ରା ଓ ନୋଟିସ ଚିରି ପୋଡ଼ିଲେ ଢିଙ୍କିଆ ଗ୍ରାମର ଶହ ଶହ ଆନ୍ଦୋଳନକାରୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରି ଦେଶରେ ବିବାଦ ଥମିବାର ନାଁ ଧରୁନି। ଏରସମା ତହସିଲଦାରଙ୍କ ନୋଟିସ ନେଇ ଆଜି ଢିଙ୍କିଆରେ ଉତ୍ତେଜନା ଦେଖାଯାଇଥିଲା। ସୂଚନା ମୁତାବକ, ଏରସମା ତହସିଲ ପକ୍ଷରୁ ଗତ କିଛି ଦିନ ତଳେ ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତର ପାର୍ଶ୍ୱବର୍ତ୍ତୀ ତହସିଲ ଜମିକୁ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଇଡ୍କୋକୁ ହସ୍ତାନ୍ତର କରାଯିବାକୁ ପ୍ରସ୍ତାବ ପାଇଁ ନୋଟିସ ଜାରି କରାଯାଇଥିଲା। ଅଞ୍ଚଳରେ ଥିବା ପତିତ ଜଙ୍ଗଲ, ବସ୍ତିଯୋଗ୍ୟ ଇତ୍ୟାଦି ଜମିର ପ୍ଲଟ ବିଷୟରେ ନୋଟିସରେ ଉଲ୍ଲେଖ ଥିଲା। ସେହିପରି ସମାନ ନୋଟିସ ଆଜି ଆନ୍ଦୋଳନକାରୀ ଗଡ଼ ଢିଙ୍କିଆରେ ମରାଯିବାକୁ ନେଇ ତୀବ୍ର ବିରୋଧ କରାଯାଇଥିଲା। ପ୍ରଥମେ ଶହ ଶହ ମହିଳା ପୁରୁଷ ମା ଫୁଲଖାଇ ପ୍ରାଙ୍ଗଣ ଢିଙ୍କିଆରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ଅଫିସ ଢିଙ୍କିଆଠାରେ ପ୍ରତିବାଦ କରି ତହସିଲଦାରଙ୍କ ନୋଟିସକୁ ବେଆଇନ ଦର୍ଶାଇ ବରଖାସ୍ତ କରିବା ସହିତ ନୋଟିସକୁ ଚିରି ଶେଷରେ ପୋଡ଼ି ଦେଇଥିଲେ। ଲୋକମାନଙ୍କ ଅଭିଯୋଗ ମୁତାବକ, କୋଭିଡ କଟକଣା ଓ ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଥିବା ସହ କିଛି ଘରଦ୍ୱାର ଭାଙ୍ଗି ଯାଇଛି। ଏ ଦୁର୍ଦିନ ପରିସ୍ଥିତିରେ ପ୍ରଶାସନ କମ୍ପାନୀ ପ୍ରୀତିକୁ ନେଇ ଏ ବିବାଦୀୟ ବେଆଇନ ନୋଟିସ ମରାଯିବା ଓ ଅଗଷ୍ଟ ତାରିଖରେ ତହସିଲଦାରଙ୍କ ସ୍ୱାକ୍ଷର ଥିବା ନୋଟିସ ଆଜି ସେପ୍ଟେମ୍ବର 15 ତାରିଖରେ ଲୁଚିଛୁପି ମରାଯାଇଛି ଏବଂ ନୋଟିସରେ 30 ଦିନର ମହଲତ ସମୟ ଭିତରେ ଯାହାର ଯାହା ଅଭିଯୋଗ ଅଛି ଜଣାଇବାକୁ ଉଲ୍ଲେଖ ରହିଛି। କିନ୍ତୁ ନୋଟିସ ତାରିଖ ଅନୁସାରେ ଆଜିକି 28 ଦିନ ବିତି ସାରିଲାଣି। ତେଣୁ ତହସିଲଦାର କମ୍ପାନୀ ପ୍ରୀତିର ଭୋଳ ହୋଇ ଏଭଳି ବିବାଦୀୟ ଓ ବେଆଇନ ନୋଟିସ ମାରିଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏହାଠାରୁ ବଳି ଆଉ ଦୁର୍ଭାଗ୍ୟ ଓ ଲଜ୍ଜାଜନକ ଘଟଣା କଣ ହୋଇପାରେ ବୋଲି ଆନ୍ଦୋଳନକାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ନୃସିଂହ ରାଉତ, ଅକ୍ଷୟ ଦାସ, ଅଭୟ ମଳିକ, ନିବାସ ଦାସ, ଶାନ୍ତି ସେଠୀ, ମମତା ନାୟକ, କୁନି ମଳିକ ପ୍ରମୁଖ ନେତୃତ୍ୱ ନେଇ ଆଗାମୀ ଦିନରେ ଯଦି କମ୍ପାନୀ କରିବାକୁ ପ୍ରଶାସନ ଉଦ୍ୟମ କରେ, ତେବେ ପରିସ୍ଥିତି ଭୟାବହ ହେବାର କୌଣସି ବିକଳ୍ପ ନାହିଁ। ଦୀର୍ଘ 17 ବର୍ଷ ଧରି ଆମେ ଲଢ଼େଇ କରି ଆମ ଭିଟାମାଟି ଓ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଉଦ୍ୟମ କଲୁଣି। ପ୍ରଶାସନ ଆମ ଦାବିକୁ ଏଡ଼ାଇ ଦେଇ କମ୍ପାନୀ କରିବାକୁ ଉଦ୍ୟମ କରୁଛି। ତେଣୁ କୌଣସି ପରିସ୍ଥିତିରେ ସେ ସୁଯୋଗ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ନେତୃତ୍ୱ ଚେତାବନୀ ଦେଇଥିଲେ।
ବେଆଇନ ନୋଟିସ ତହସିଲଦାର ଚଳିବ ନାହିଁ। ବେଆଇନ ନୋଟିସ ତହସିଲଦାର ଚଳିବ ନାହିଁ। ବେଆଇନ ନୋଟିସ ତହସିଲଦାର ଚଳିବ ନାହିଁ। ଜୟ ଚଳିବ, ଲଢ଼େଇ ହବ। ବେଆଇନ ନୋଟିସ ତହସିଲଦାର ଚଳିବ ନାହିଁ। ବେଆଇନ ନୋଟିସ ତହସିଲଦାର ଚଳିବ ନାହିଁ।
ଚଳିବ ନା।
ବେଆଇନ ନୋଟିସ ତହସିଲଦାର ଚଳିବ ନାହିଁ।
ଚଳିବ ନା।
ବେଆଇନ ନୋଟିସ ତହସିଲଦାର ଚଳିବ ନାହିଁ।
ଚଳିବ ନା ରେ, ଚଳିବ ନା।
ଜୟ ଚଳିବ, ଲଢ଼େଇ ହବ।
ଲଢ଼େଇ ହବ ରେ, ଲଢ଼େଇ ହବ।
ଜୟ ଚଳିବ, ଲଢ଼େଇ ହବ।
ଲଢ଼େଇ ହବ ରେ, ଲଢ଼େଇ ହବ।
ଦଉନାହାନ୍ତି ଆଉ ଏବେଠାରୁ ମାସ ଭିତରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି କହୁଛନ୍ତି ନୋଟିସ ନେଟ୍ରେ ଆମେ ଲେଟ୍ରେ ପାଇଲୁ, ଦିଅନ୍ତୁ, ଆଜିଠାରୁ ମାସ ଭିତରେ ଦିଅନ୍ତୁ। ସେମାନେ କହୁଛନ୍ତି ଯେ ଆମେ ନୋଟିସ ଲେଟ୍ରେ ପାଇଲୁ, ଆମ ପାଖରେ ସଫିସିଏଣ୍ଟ ଟାଇମ୍ ନାହିଁ ଆମର ଅବଜେକ୍ସନକୁ, ମାନେ ଯାହା ବି ଆମର ଅଛି ଆପତ୍ତି ଅଭିଯୋଗ ତହସିଲଦାର ଜଣାଇବା ପାଇଁ, ଦିଅ ଟାଇମ୍ ନେଇ ଜଣାନ୍ତୁ ମତେ। ଏବେଠାରୁ ମାସ ଜଣାଉନାହାନ୍ତି, ଅସୁବିଧା କଣ ଅଛି?
Bureau report, Aadhaar news Odia.